ଏତେ ତୀବ୍ର ହେଲା ଯେ ଦେଖନ୍ତୁ, ମାଷ୍ଟର କ୍ୟାଣ୍ଟିନ୍ର ସବୁ ଦୋକାନ ସଟର ବନ୍ଦ ହୋଇଯାଇଛି, ସବୁ କର୍ମଚାରୀ ଦୋକାନ ମଧ୍ୟ ଭିତରକୁ ଚାଲି ଯାଇଛନ୍ତି। ପୋଲିସ ତାଙ୍କୁ ତାଗିଦ କରୁଛି ଯେ ବାହାରେ ରୁହନ୍ତୁ ନାହିଁ, କାରଣ ବାହାରେ ଏକ ପ୍ରକାର ଆନ୍ଦୋଳନ ଏତେ ତୀବ୍ର ହୋଇଯାଇଛି ଯେମିତି 144 144 ଧାରା ଲାଗିଲା ଭଳି ଲାଗୁଛି, କାରଣ ସବୁ ଶୂନଶାନ ପଡ଼ିଯାଇଛି, ସବୁ ଶୂନ ହୋଇଯାଇଛି ମାଷ୍ଟର କ୍ୟାଣ୍ଟିନ୍ ଛକ। ନା ଗାଡ଼ିର, ନା ଲୋକବାକ, ନା କେହି, କେବଳ ଛାଉଣି ଅଛନ୍ତି, କେବଳ ପୋଲିସ ଛାଉଣି ଅଛି, ତାର ପୁରା ପ୍ରସ୍ତୁତି ସହିତ ଅଛି। ଯଦି କେହି ଆନ୍ଦୋଳନ କରିବାରେ ଆନ୍ଦୋଳନ କରନ୍ତି, ତାର ମୁକାବିଲା କରିବାକୁ ମଧ୍ୟ ତାର ପ୍ରସ୍ତୁତି ରଖିଛି। ଦେଖନ୍ତୁ, ଯେମିତି ଦେଖେଇବି, କିଛି ପରିବାର ଲୋକ ଯାଉଛନ୍ତି ଷ୍ଟେସନକୁ, ସେ ବି ମଧ୍ୟ ଭୟଭୀତ ହେଇକି ଯାଉଛନ୍ତି। ଦେଖନ୍ତୁ, ନା ଗାଡ଼ି ଅଛି, ନା ବସ୍ ଅଛି, ନା ଅଟୋ ଅଛି, ନା କିଛି ଅଛି। ଆନ୍ଦୋଳନକାରୀ ଏତେ ଆନ୍ଦୋଳନ କଲେ ଯେ ରାସ୍ତାଘାଟ ଠପ୍ କରିଦେଲେ, ଭୁବନେଶ୍ୱରକୁ ପୁରା ଜାମ୍ କରିଦେଲେ। କିନ୍ତୁ ତଥାପି ପ୍ରଶାସନ ବର୍ତ୍ତମାନ ଯାହା ତାର ବ୍ୟବସ୍ଥାରେ ସୁରୁଖୁରୁ ଆଣୁଛି। ବର୍ତ୍ତମାନ ଧୀରେ ଧୀରେ ଲୋକ ଯିବା ଆସିବା କରୁଛନ୍ତି, କିନ୍ତୁ ଦୋକାନ ବାଡ଼ି ଦେଖନ୍ତୁ ସବୁ ବନ୍ଦ ହୋଇ ରହିଛି। ଯିଏ ଯାହାର ସଟର ଭିତରେ ଅଛନ୍ତି କିମ୍ବା ବାଲକୋନିରେ ଅଛନ୍ତି, ସମସ୍ତେ ଦେଖଣାହାରି ସାଜିଛନ୍ତି, ଦେଖୁଛନ୍ତି ଯେ ଆନ୍ଦୋଳନ କେତେ ତୀବ୍ର ହେବ କିମ୍ବା ଆନ୍ଦୋଳନ କେମିତି ସମାଧାନ ହେବ। ପୋଲିସ କିନ୍ତୁ ସମସ୍ତଙ୍କୁ ଖୋଜି ଖୋଜି ଗଳିକନ୍ଦିରୁ ଘୋଷାଡ଼ିକି ଆଣୁଛି। ଯେଉଁମାନେ ଆନ୍ଦୋଳନ କରୁଥିଲେ, ସେଇ ଆନ୍ଦୋଳନକାରୀ ମଧ୍ୟ ବାନ୍ଧି ମଧ୍ୟ ଜେଲ୍ ପଠାଉଛି, ଆଉ ସେମାନଙ୍କୁ ମଧ୍ୟ ଲାଠିଚାର୍ଜ କରୁଛି, କାରଣ ସେମାନଙ୍କୁ ବୁଝାସୁଝା ପରେ ମଧ୍ୟ ଆନ୍ଦୋଳନକାରୀମାନେ ଆନ୍ଦୋଳନରୁ ଓହରି ନଥିଲେ। ତ ପୋଲିସ ବାହିନୀ ବାଧ୍ୟ ହେଲା ତାଙ୍କୁ ଲାଠିଚାର୍ଜ କରିବାକୁ। ଦେଖନ୍ତୁ, ଏଥିରେ ଜନସାଧାରଣଙ୍କୁ ସୁବିଧା ଯୋଗାଇ ଦେବା ପାଇଁ ପୋଲିସ କିଭଳି ସମସ୍ତଙ୍କୁ ଖୋଜି ଖୋଜି ଆଣୁଛି। ସମସ୍ତଙ୍କୁ, ଯେଉଁମାନେ ପଥର ମାଡ଼ କରୁଛନ୍ତି, ଯେଉଁମାନେ ମଦ ପିଇକିରି ମଧ୍ୟ ଏଠି ଯାହା ଦେଖାଗଲା, ଜଣେ ଦୁଇ ଜଣ ତିନି ଜଣ ହୁଅନ୍ତୁ, ପୋଲିସ ତାଙ୍କୁ ଉଠାଇ ଆଣୁଛି। ସେମାନେ ମଦ୍ୟପାନ କରିକିରି ଏଇ ଆନ୍ଦୋଳନକୁ ଆହୁରି ଉସ୍କଉଥିଲେ, ଲୋକଙ୍କୁ ମତାଉଥିଲେ, ଆନ୍ଦୋଳନ ଯେଭଳି ତୀବ୍ର ହେବ। ଦେଖୁଥିବେ ପୋଲିସ ଫୋର୍ସ କିଭଳି ପୁରା ଛାଉଣି ହୋଇ ରହିଛି। ମାଷ୍ଟର କ୍ୟାଣ୍ଟିନ୍କୁ ଏକ ପ୍ରକାର ନିଜ ଅକ୍ତିଆରକୁ ନେଇଯାଇଛି ପୋଲିସ ପ୍ରଶାସନ, କାରଣ ଲୋକଙ୍କୁ ଯିବା ଅସୁବିଧା। ଦେଖନ୍ତୁ, ଆଉ ଦୁଇ ଜଣଙ୍କୁ ମଧ୍ୟ ଖୋଜି ଖୋଜି ପୋଲିସ ତାଙ୍କୁ ଘୋଷାରି ଘୋଷାରି ନେଇକି ଯାଉଛି। ଦେଖନ୍ତୁ, ଯେଉଁମାନେ ଆନ୍ଦୋଳନ କରୁଥିଲେ, କିନ୍ତୁ ସେମାନେ କହୁଛନ୍ତି ଆମେ କିଛି ନୁହଁ ଆଜ୍ଞା, ଜାଣିନୁ, କିନ୍ତୁ ଆନ୍ଦୋଳନରେ ସାମିଲ ଥିବାର ପୋଲିସ ତାକୁ ଦେଖିଛି ଆଉ ଖୋଜି ଖୋଜି ତାଙ୍କୁ ଆଣୁଛି, କାରଣ ଜନସାଧାରଣ ଅସୁବିଧାର ସମ୍ମୁଖୀନ ହେଲେ, ଟ୍ରେନ୍ ଫେଲ୍ ହେଇଗଲେ, କେଉଁମାନେ ମେଡ଼ିକାଲ ଯାଇପାରିଲେ ନାହିଁ, ସେ ସବୁ ଅସୁବିଧାକୁ ପ୍ରଶାସନ ଦୃଷ୍ଟି ଦେଲା। ଏବଂ ଗଳି କନ୍ଦି ଦେଖନ୍ତୁ, ମୁଁ ଦେଖେଇବି ମାଷ୍ଟର କ୍ୟାଣ୍ଟିନ୍ ଏଇ ତନିଷ୍କ ଜୁଏଲର ଗଳି ଦେଖନ୍ତୁ, ପ୍ରତ୍ୟେକ ଗଳି ଗଳି କନ୍ଦିରୁ ସେମାନଙ୍କୁ ଖୋଜି ଖୋଜି ଘୋଷାଡ଼ି ଆଣୁଛି, ଯେଉଁମାନେ ଆନ୍ଦୋଳନରେ ବିଶୃଙ୍ଖଳା କରୁଥିଲେ, ପଥର ମାଡ଼ କରୁଥିଲେ ଏବଂ ଲୋକଙ୍କୁ ଉସ୍କଉଥିଲେ ଏ ଆନ୍ଦୋଳନକୁ ଆହୁରି ତୀବ୍ର ରୂପ ଦେବା ପାଇଁ। ଏ ଗଳିରେ ମଧ୍ୟ ସବୁ ଦୋକାନ, ଯେମିତି ମେଡ଼ିସିନ ଦୋକାନକୁ ଛାଡ଼ିକି ଯେଭଳି ସବୁ ଦୋକାନ ଦେଖନ୍ତୁ ବନ୍ଦ ହେଇଯାଇଛି, ଏକ ପ୍ରକାର ବନ୍ଦ ହେଇଛି ଧାରା ଭଳି ଲାଗୁଛି। ଲୋକଙ୍କୁ ଖୋଜି ଖୋଜି ପୋଲିସ ନେଉଛି ଆନ୍ଦୋଳନ।
हम लोग परेशान हो रहे हैं दुकान खोल के, और क्या।
तो आप लग रहा है कि ये लोग सही रास्ते से जा रहे थे, आंदोलन जो कर रहे थे?
ये तो हमें जानता नहीं क्या उनका डिमांड है, मैंने पता नहीं किया।
नहीं, डिमांड अलग बात है, लेकिन रास्ता रोक करना, गाड़ी जाम कर देना, और जो पब्लिक है वो तो हैरान हो रहे हैं ना।
नहीं, वो तो गलत है। पहले तो उनको चिट्ठी पत्री करना चाहिए, लेटर वेटर लिखना चाहिए सीएम को, उसके बाद बोलना चाहिए।
यहाँ पे देखा गया है जो शराब पी के भी जाके आंदोलन कर रहे हैं लोग।
गलत बात है, वो दारू पी के कर रहे हैं तो।
अभी पुलिस सबको ढूंढ के अब निकाल के लेके जा रहा है, गली गली से उसको पूरा घसीट के ले जा रहा है।
पुलिस तो फोर्स करेगा ना, पुलिस को तो ऊपर से ऑर्डर आया है खाली करो रोड, सब परेशान हो रहे हैं लोग।
तो क्या बोलना चाहेंगे इस आंदोलन जो कर रहे हैं उनको, क्या बोलना चाहेंगे और सरकार को क्या बोलना?
शांति से बातचीत की जा सकती है, बैठ के जाके बातचीत करे शांति से और डिमांड अपनी रखे, उनको कुछ ना कुछ सोचेगा ही जरूर गवर्नमेंट।
लेकिन एक बार देखा गया रोड पे जो थे, जो पुलिस है, लाठी के सब भाग गए, ऐसा क्यों?
अब तो देखिए, मार का डर सबको है भैया।
लेकिन बोल रहे थे हमको डर नहीं है,
दो डंडा आपको भी लगेगा, आप भी कहीं छोड़ के भाग आप भी कैमरा छोड़ के भाग जाएंगे, ऐसा कुछ नहीं है, डर सबको है सर।
हमारे पत्थर पड़ा है, पत्थर पड़ा है हमारे। लेकिन फिर भी मुंह पे बोलना चाहिए कि हम लोग आंदोलन कर रहे हैं, नहीं हटेंगे, गाड़ी जाम कर
वो तो बिहार में किया था ना, देखे थे ना आप? बिहार वाला वही बात है, लेकिन क्या करेंगे, चलिए शांति दे सबको परमात्मा।
ଓକେ, ଆପଣ ଦେଖୁଥିଲେ ଯେମିତି ଜଣେ ଆମର କହୁଥିଲେ, ଦେଖନ୍ତୁ ଯେମିତି ଆସୁଛନ୍ତି ମ୍ୟାମ୍।
ପୁଣି ଘଣ୍ଟା ଦେଢ଼ ଘଣ୍ଟା ହେଲାଣି।
ଅସୁବିଧାର ସମ୍ମୁଖୀନ ହେଲେ, ଏବେ କେମିତି ଚାଲି ଚାଲି ଯିବାକୁ ପ୍ରୟାସ?
ଚାଲି ଚାଲି ଯିବୁ।
ଆଚ୍ଛା, ଯେଉଁ ବନ୍ଧୁ ଯାଉଥିଲେ ଯାହା ଘରକୁ, ତାଙ୍କୁ ଯୋଗାଯୋଗ କଲେଣି?
ନାଇଁ, ଯୋଗାଯୋଗ ଆସି ତ ହବନି, କ'ଣ ପାଇଁ ଯିବୁ?
ରାସ୍ତାରେ ଗୋଟେ ଦେଖୁଥିଲେ ଅନୁଗୁଳରୁ ପରିବାର, ଜଣେ ପରିବାର ଆସିଛନ୍ତି, ତାଙ୍କ ଝିଅ ବୋଧେ କୌଣସି କଲେଜରେ ତାଙ୍କର କାମ ଥିଲା, କିନ୍ତୁ ସେ କାମ ମଧ୍ୟ ହେଇପାରିଲାନି। ଷ୍ଟେସନରୁ ଚାଲି ଚାଲି ଗଳି କନ୍ଦିରେ ଯାଉଛନ୍ତି, କାରଣ ରାସ୍ତାରେ କୌଣସି ଗାଡ଼ିର ଦେଖା ନାହିଁ, ଅଟୋର ଦେଖା ନାହିଁ। ଷ୍ଟ୍ରାଇକ୍ ଏମିତି ହେଇଯାଇଛି ଯେ ଶୂନ୍ୟ ପଡ଼ିଯାଇଛି ରାଜଧାନୀର ମାଷ୍ଟର କ୍ୟାଣ୍ଟିନ୍ ଛକ। ତ ଆଗକୁ ଦେଖିବାକୁ ବାକି ରହିଲା ଏଇ ଆନ୍ଦୋଳନ ଆଉ କେତେ ତୀବ୍ର ହେଉଛି କିମ୍ବା ପୋଲିସ ପ୍ରଶାସନ ଏ ଆନ୍ଦୋଳନକୁ କେତେ ଦୂର ରଖିପାରୁଛି କିମ୍ବା ଆନ୍ଦୋଳନ କରିବାରେ ଶାନ୍ତି ଶୃଙ୍ଖଳାର ସହିତ ଆନ୍ଦୋଳନ କରୁଛନ୍ତି ନା ତୀବ୍ର ରୂପ ନେଉଛନ୍ତି। ବ୍ୟାକ୍ ଟୁ ବ୍ୟାକ୍ ଆମ ଚ୍ୟାନେଲ ସହିତ ଯୋଡ଼ି ହେଇଥାନ୍ତୁ, ଆମେ ଆପଣଙ୍କୁ ଏ ଖବର ବିଷୟରେ ବିବରଣୀ ଜଣାଇବୁ।